ଯେନ୍ଟାକି 107, 108ରେ ଯାଉଛେ, ଦେଖିପାରୁଥିବ। ଯଦି କହିମି ବେଲେ ଟିକେ ପାଏନ୍ର ସୁବିଧା ନାଇଁନ ଭଲ୍, ଦେଖିପାରୁଥିବ କେନ୍ତା କେଚକେଚା ହେଇଯାଇଛେ। ଟିକେ ଟିକେ ତାମାନେ କୁହୁଡ଼ି ପଡ଼ଲା ଭଳିଆ ବି ଦିଶୁଛେ, ଦେଖିପାରୁଥିବ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଲାଗି ସାରିଲାନ ବଲାଙ୍ଗୀର ରେଲୱେ ଷ୍ଟେସନରେ। ତ ଫାର୍ଷ୍ଟ ତ ସମସ୍ତଙ୍କୁ ଜୁହାର, ଆଶା କରୁଛେଁ ସବେ ମସ୍ତ ଥିବ, ଏକ ନମ୍ବର ଥିବ, ଆଉ ମୁଇଁ ବି ମସ୍ତ ଅଛେଁ। ତ hello guys, welcome back our new vlog. ସମକୁ ସ୍ୱାଗତ କରି ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍‌କେ। ତ ସବୁ ବର୍ଷ ଲେଖାନ୍ ୱିଣ୍ଟରରେ ଆମେ କିଛି ପ୍ଲାନ୍ କରସୁଁ, ତ ଇ ବର୍ଷ ବି ପ୍ଲାନ୍ ନେଇକରି ଆସିଛୁଁ ଆପଣମାନକେ। ଆପଣମାନେ ଟ୍ରେନ୍ ଜର୍ଣ୍ଣିର ଲଭ୍ ବହୁତ ବଢ଼ିଆ ଦେଇଥିବାରୁ ଫେର୍ ପାରେ ଆମେ ଟ୍ରେନ୍ ଜର୍ଣ୍ଣି କରବାର୍ ଲାଗି ଭାବିଛୁଁ। ତ ଏଛେନ୍ ବର୍ତ୍ତମାନ ମୁଇଁ ଅଛେଁ ବଲାଙ୍ଗୀର ରେଲୱେ ଷ୍ଟେସନରେ, ଆଉ କେନ୍‌କେ ଯିମି ଗେସ୍ କର ସମସ୍ତେ। ତ ଗେସ୍ କରବାର ଆଗରୁ ସମସ୍ତଙ୍କୁ ମୁଇଁ ପହଲା କହିଦଉଛେଁ। ତ ଆଜି ଆମେ କଭର କର୍ମା 517 କିଲୋମିଟର, ଯେନ୍ଟାକି ଆମେ ବଲାଙ୍ଗୀରରୁ ବ୍ରହ୍ମପୁର କଭର କର୍ମା। ମ୍ୟାକ୍ସିମମ୍ ତାମାନେ 510ରୁ 520 କିଲୋମିଟର କଭର କର୍ମା। ତ କେନ୍ତା କାଣା ରହେବା ସବୁ ଟ୍ରେନ୍ ଜର୍ଣ୍ଣି ଆପଣମାନଙ୍କୁ ଡିଟେଲ୍ସ ବତାମି। ପହଲା କରି କହିଦେବାର୍ ଲାଗି ଚାହେମି, ଯେନ୍ଟାକି ଏଇଟା ଡାଇରେକ୍ଟ ରୁଟ୍ ନାଇଁ ସେ, ତ ସେଥିର୍ ଲାଗି ଆପଣମାନଙ୍କୁ କେନ୍ତା କାଣା ସବୁ ରୋଡ୍ ରହେବା ଫୁଲି ଡିଟେଲ୍ ଦେମି। ଫାଇନାଲି ଦେଖିପାରୁଥିବ ସୋନପୁର ପୁରୀ ଏକ୍ସପ୍ରେସ୍। ଆମର ଏଇ ସୋନପୁର ପୁରୀ ଏକ୍ସପ୍ରେସ୍‌ରେ ଆପଣମାନଙ୍କୁ ଫୁଲି କଭର କରାବାର୍ ଲାଗି ଟ୍ରାଏ କର୍ମି। ତ ପାଖାପାଖି ଇନେ ତ 15 ମିନିଟ୍ ଅଟକିବା, ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଫୁଲି ତାମାନେ ବ୍ରହ୍ମପୁର ତକ୍ ଏକ୍ସପ୍ଲୋର କର୍ମି, ଯେନ୍ଟାକି କାଣା କାଣା ସୁବିଧା ପାଇପାରବେ ଏଇ ଟ୍ରେନ୍‌ରେ, କେନ୍ତା କାଣା ସବୁ ଆପଣମାନଙ୍କୁ ଏକ୍ସପ୍ଲୋର କରାମି। ତ ପହଲା କରି ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ, ତ ଏଇ ଟ୍ରେନ୍‌ଟା ଯେନ୍ଟା ହଉଛେ ଆମର ସୋନପୁର ପୁରୀ ଏକ୍ସପ୍ରେସ୍, ଯେନ୍ଟାକି ଆପଣମାନଙ୍କୁ ପହଲା ଓପନିଂ ଦିନରେ ବି ଆପଣମାନଙ୍କୁ କଭର କରିଦେନି ଏଇ ଟ୍ରେନ୍‌ର। ତ ଚାଲ ଯିମା, let's go, start କର୍ମା, ଆଉ ବହୁତ ବଢ଼ିଆ ଏନ୍ଜୟ ରହେବା ବୋଲି ମୋର ଆଶା।
A few moments later.
ତ ଫାଇନାଲି ଦେଖିପାରୁଥିବ, ଟାଇମ୍ ହେଇସାରିଲାନ 9:06, ଆଉ ପାଖାପାଖି ଯେନ୍ଟାକି ଭୁବନେଶ୍ୱରକେ ପହୁଞ୍ଚେଇ ଦେବା 4 ବଜେ। ତ ଦେଖୁଁ କେନ୍ତା କାଣା ହଉଛେ। ଆକ୍ଚୁଆଲି ଟ୍ରେନ୍‌ଟା ଜାନିଥିବ ଲେଟ୍ ହିଁ ଆସି। ଆଉ ଏନ୍ତା କିଛି ଅଛେ ଦେଖୁନ୍ ବଲାଙ୍ଗୀର ରେଲୱେ ଷ୍ଟେସନରେ ଦେଖିପାରୁଥିବ। ଆଉ ଜାନିଥିବ ବର୍ତ୍ତମାନ ମୁଇଁ ମିନିମମ୍ 3ରୁ 4 ମାସ ପରେ ଏଇଟା କଭର କରୁଛେଁ, ଯେନ୍ଟାକି ଆମେ ଟ୍ରେନ୍ ଜର୍ଣ୍ଣିରେ ଯେ ବି ତାମାନେ ପ୍ଲାନ୍ କରୁଛନ୍ ବଲାଙ୍ଗୀରରୁ ତାମାନେ ବ୍ରହ୍ମପୁର, କେନ୍ତା କାଣା ସବୁ ରହେବା ରୁଟ୍ ଆପଣମାନଙ୍କୁ ସବୁ ଜଣାବାର୍ ଲାଗି ଡିଟେଲ୍ସ ଟ୍ରାଏ କର୍ମି। ତ ଯେ ବି ନୂଆ କରି ଚ୍ୟାନେଲ୍‌କେ ଆଇଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ, ଯେନ୍ଟାକି ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍। ତ ଫାଇନାଲି ଗାଇସ୍, ଡିପାର୍ଚର କରୁଛେ ଆମର ସୋନପୁର ପୁରୀ ଏକ୍ସପ୍ରେସ୍, ଯେନ୍ଟାକି 9:30ରେ। ଯଦି କହେମି ବେଲେ ଯେନ୍ଟାକି 20ରୁ 25 ମିନିଟ୍ ଡିଲେ ଅଛେ, ଯେନ୍ଟାକି ଆମର ସୋନପୁର ପୁରୀ ଏକ୍ସପ୍ରେସ୍। ତ ଦେଖିପାରୁଥିବ, ଏଇଟା ହଉଛେ ଆମର ବଲାଙ୍ଗୀର ଷ୍ଟେସନରୁ ଡିପାର୍ଚର କରିଛେ। ଆଉ ଆଜି ଆପଣମାନଙ୍କୁ ସବୁ କଭର କରବାର୍ ଲାଗି ଟ୍ରାଏ କରମି, ଯେନ୍ଟାକି ଆମର ବଲାଙ୍ଗୀରରୁ ବ୍ରହ୍ମପୁର ଜର୍ଣ୍ଣି, ଯେନ୍ଟାକି ଟ୍ରେନ୍ ଜର୍ଣ୍ଣି। ତ ଦେଖୁନ୍, ଏଇଟା ହଉଛେ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ମେନ୍ ରେଲୱେ ଷ୍ଟେସନ ବି କହିପାରନ୍, ଯେନ୍ଟାକି ଆମର ସାଉଥ୍‌କେ ଜୁଡ଼ସି, ଯେନ୍ଟାକି ଆମର ବଲାଙ୍ଗୀର ରେଲୱେ ଷ୍ଟେସନ। ବଲାଙ୍ଗୀର ରେଲୱେ ଷ୍ଟେସନରୁ ପ୍ରାୟ ଯଦି କହେମି ବେଲେ ଯେନ୍ଟାକି ଆମର ସାଉଥ୍ ଆଡ଼କେ ଟ୍ରେନ୍ ସବୁ ଆଡ଼କେ ପାଇଯିବେ, କେରଲାକେ ହଉ କି ତାମିଲନାଡ଼ୁ ହଉ କି ଭାଇଜାଗ ହଉ, ଅଲ୍ ଟାଇମ୍ ତାମାନେ ସବୁବେଲେ ପାଇଯିବେ ଟ୍ରେନ୍, ଯେନ୍ଟାକି ଆମର ବଲାଙ୍ଗୀର ରେଲୱେ ଷ୍ଟେସନରୁ। ଆଉ ଏଇଟା ଯେନ୍ଟା ହଉଛେ ଆମର 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଛେ, ଯେନ୍ଟାକି ଆମର ସୋନପୁର ପୁରୀ ଏକ୍ସପ୍ରେସ୍। ତ ଯଦି କହେମି ବେଲେ ଯେନ୍ଟାକି ଆମର ଭୁବନେଶ୍ୱରକେ ପହୁଞ୍ଚେଇ ଦେବା 4:55ରେ ପହଞ୍ଚିବାର ଥିଲା, ତ ଯେହେତୁ ଡିଲେ ଚାଲୁଛେ, ହ୍ୱେର୍ is ମାଇ ଟ୍ରେନ୍‌ରେ ଦେଖଉଛେ 5 ବଜେ ପାଖାପାଖି ଦେଖଉଛେ। ତ ୱିଣ୍ଟରରେ କଭର କର୍ମା, ବହୁତ ବଢ଼ିଆ ଲାଗ୍ବା। ଆଉ ଯିଏ ବି ତାମାନେ ଏକ୍ସାଇଟେଡ଼ ଅଛ, କମେଣ୍ଟ ସେକ୍ସନରେ ସିଓର ବତାବ। ଆଉ କାହା କାହାକେ ତାମାନେ ଇଚ୍ଛା ଲାଗ୍ସି ଯେନ୍ଟାକି ଆମର ଟ୍ରେନ୍ ଜର୍ଣ୍ଣି କରବାର୍ ଲାଗି ୱିଣ୍ଟର ସିଜନରେ। ତ ଦେଖିପାରୁଥିବ ଏଇଟା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବ ସୋନପୁର ପୁରୀ ଏକ୍ସପ୍ରେସର ମ୍ୟାକ୍ସିମମ୍ ସ୍ପିଡ୍ ଯେନ୍ଟାକି 107, 108ରେ ଯାଉଛେ, ଦେଖିପାରୁଥିବ। ଏନ୍ତା କର, ହାଇ କର, ଏନ୍ତା କର।
ହାଇ କରିଦେ।
ହ୍ୟାଲୋ ଗାଇସ୍, ଟ୍ରେନ୍ ଜର୍ଣ୍ଣି ତ ଆମର ଶାନଦାର ଚାଲିଛେ। ତ ଦେଖିପାରୁଥିବ ଯେନ୍ଟାକି ଆମର ଲଞ୍ଚ ଟାଇମ୍ ହେଇସାରିଲାନ। ଆଉ ଆପଣମାନଙ୍କୁ କହିଦେବାର୍ ଲାଗି ଚାହେମି, ଇ ଟ୍ରେନ୍‌ଟା ଯେନ୍ଟାକି ସୋନପୁର ପୁରୀ ଏକ୍ସପ୍ରେସ୍, ଇଟା ତାମାନେ ଖାଇବାର୍ ଲାଗି ସୁବିଧା ନାଇଁନ। ଯଦି ବି ଇ ଟ୍ରେନ୍‌ରେ ଯାଉଛନ୍ ତ ଏତେ ଜିନିଷ୍ ନୋଟିସ୍ କରବେ, ଯେନ୍ଟାକି ଖାଇବାଟା ଧରି କରି ଆଇବେ, ନାହେଲେ ଆମର ବଡ଼ ଷ୍ଟେସନ୍ ମାନଙ୍କୁ ଯେନ୍ଟାକି ଅର୍ଡ଼ର ବି କରିପାରବେ। ତ ଦେଖିପାରୁଥିବ ଆମର ଲଞ୍ଚ ଟାଇମ୍‌ଟା ହେଇଛେ, ଯେନ୍ଟାକି ଆମର ରୁଟି ଧରିଦେଲୁ ଘରୁ, ଆଉ ଡାଲମା ଧରିଥିଲୁ ଆର୍ ମିକ୍ସଚର୍ ଟିକେ ଧରିଛୁଁ। ତ ଆକ୍ଚୁଆଲି କହେମି ବେଲେ ଯଦି ବି ଟ୍ରେନ୍ ଜର୍ଣ୍ଣି କରୁଛ, ଖାଇବାଟା ଟିକେ ଘରୁ ଧରି କରି ଗଲେ ଆଉ ବାଟେ ଖାଇଲେ ବହୁତ ମଜା ଲାଗ୍ସି। କାଁ ବୋଲୁଛ?
ଠିକ୍ ଅଛେ?
ଏକ ନମ୍ବର।
ତ ଠିକ୍ ଅଛେ, ଚାଲ ଲଞ୍ଚ କରିଦେସୁଁ।
A few moments later.
ତ ହ୍ୟାଲୋ ଗାଇସ୍, ଯେନ୍ଟାକି ଆମର ସୋନପୁର ପୁରୀ ଏକ୍ସପ୍ରେସରେ ଅଲରେଡ଼ି ତ ଆମେ ବସି ସାରିଛୁ, ଆପଣମାନେ ଦେଖି ସାରିଥିବେ। ଏଛେନ୍ ଯେନ୍ଟାକି କ୍ଲାସ୍ରେ ଅଛୁ, ସେକେଣ୍ଡ କ୍ଲାସ୍ରେ ଅଛୁ। ଆଉ ଯଦି କହେମି ବେଲେ ଯେନ୍ଟାକି ବଲାଙ୍ଗୀର ରେଲୱେ ଷ୍ଟେସନରୁ ତ ଛାଡ଼ି ସାରିଲାନ, ବାକି କହେମି ବେଲେ ଯେନ୍ଟାକି ବରଗଡ଼ ରେଲୱେ ଷ୍ଟେସନରେ ଗୋଟେ ଷ୍ଟପେଜ ଅଛେ ଡାଇରେକ୍ଟ ବରଗଡ଼ରେ, ଯେନ୍ଟାକି କିଲୋମିଟର ହେବା ପାଖାପାଖି 76 କିଲୋମିଟର ହେବା। 76 କିଲୋମିଟର ଗୋଟେ ହୋଲ୍ଡ ଅଛେ, ଯେନ୍ଟାକି ଏକ୍ସପ୍ରେସ୍ ବେଲେ କହିପାରନ୍, ଯେନ୍ଟାକି ତାମାନେ ବହୁତ ଦୂରିଆ ଅଛେ ବି, ବହୁତ ବଢ଼ିଆ କଥା ହେ। ଏନ୍ତା କିଛି ଅଛେ ଦେଖୁନ୍, ସେକେଣ୍ଡ କ୍ଲାସ୍। ଆଉ ଏନ୍ତା କିଛି ଅଛେ ଦେଖୁନ୍ ତାର। ଯଦି କହିବେ ବେଲେ ଟିକେ ପାଏନ୍ର ସୁବିଧା ନାଇଁନ ଭଲ୍, ଦେଖିପାରୁଥିବ କେନ୍ତା କେଚକେଚା ହେଇଯାଇଛେ। ଆଉ ଇଟା କିଛି ଇମ୍ପ୍ରୁଭ୍ କଲେ ବହୁତ ବଢ଼ିଆ ହେତା, ଯେନ୍ଟାକି ଆମର ଇଣ୍ଡିଆନ୍ ରେଲୱେ। ତ ଆଗକେ ଯେନ୍ଟାକି ବହୁତ ବଢ଼ିଆ ସୁବିଧା ହେବା ବୋଲେ ବି ଜଣା ପଡୁଛେ। ତ ଦେଖୁ କେନ୍ତା କାଣା ହଉଛେ। ଫାଇନାଲି ଗାଇସ୍, ବଲାଙ୍ଗୀରରୁ 9:30କେ ବାହାରି ସାରିଲା ପରେ ଯେନ୍ଟାକି ଆମର ପହଲା ହୋଲ୍ଡ 76 କିଲୋମିଟର ଆସି ସାରିଲା ପରେ ବରଗଡ଼ ରେଲୱେ ଷ୍ଟେସନ ପହଞ୍ଚି ସାରିଲୁନ। ତ ପହଲା ଆମର ହୋଲ୍ଡ ଯେନ୍ଟାକି ବରଗଡ଼ ରେଲୱେ ଷ୍ଟେସନକେ ପହଞ୍ଚି ସାରିଲୁନ, ଦେଖିପାରୁଥିବ। ଫାଇନାଲି ଗାଇସ୍, ବଲାଙ୍ଗୀରରୁ 9:30କେ ବାହାରି ସାରିଲା ପରେ ତ ପାଖାପାଖି ଆମେ 76 କିଲୋମିଟର ଜର୍ଣ୍ଣି କରି ସାରିଲା ପରେ ବରଗଡ଼ ରେଲୱେ ଷ୍ଟେସନକେ ପହଞ୍ଚି ସାରିଲୁନ। ତ ଟ୍ରେନ୍ ଜର୍ଣ୍ଣି କହିବାକୁ ଗଲେ ବଢ଼ିଆ ଯାଉଛେ, ବାକି ଟ୍ରେନ୍ରେ ବହୁତ ଶୀତ କରୁଛେ, ଯେନ୍ଟା ବାହାରେ ବି ଶୀତ କରୁଛେ। ତ ଇଟା ଦେଖିପାରୁଥିବ, ବରଗଡ଼ ରେଲୱେ ଷ୍ଟେସନରେ ଅଛୁ, ଆଉ ଟିକେ ଟିକେ ତାମାନେ କୁହୁଡ଼ି ପଡ଼ଲା ଭଳିଆ ବି ଦିଶୁଛେ, ଦେଖିପାରୁଥିବ। ତ କହେମି ବେଲେ ଯେନ୍ଟାକି ଅଧା ଘଣ୍ଟା ଉପରେ ଡିଲେ ଅଛେ, ଯେନ୍ଟାକି ଏ ଟ୍ରେନ୍ଟା କହେମି ବେଲେ ସୋନପୁର ପୁରୀ ଏକ୍ସପ୍ରେସ୍। ତ ଇଟା ଦେଖୁନ୍ ଆମର ବରଗଡ଼ ରେଲୱେ ଷ୍ଟେସନ, ଓଡ଼ିଶାର ତାମାନେ ଭାତ ହାଣ୍ଡି ବି କହିପାରନ୍। ଆଉ 76 କିଲୋମିଟର ଆସି ସାରିଲା ପରେ ଏଇଟା ଆମର ପହଲା ହୋଲ୍ଡ, ଯେନ୍ଟାକି ବରଗଡ଼ ରେଲୱେ ଷ୍ଟେସନ ପହଲା ହୋଲ୍ଡ। ସେକେଣ୍ଡ ଯେନ୍ଟା ଅଛେ ଡାଇରେକ୍ଟ ସମ୍ବଲପୁର ଅଛେ। ଆଉ ସମ୍ବଲପୁରକେ ଯେନ୍ଟାକି ଆମର 11:15 କି 10:30, 11:15 ହେନ୍ତା ବୋଧେ ପହଞ୍ଚିବା, ଯେନ୍ଟା ଦେଖୁଛେ ହ୍ୱେର୍ is ମାଇ ଟ୍ରେନ୍ରେ। ବ୍ରହ୍ମପୁର ଯଦି ବି ଯେ ବି ଆସବାର୍ ଲାଗି ଚାହୁଁଛନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ମୋର୍ ଯିବାଟା ତାମାନେ ଫଲୋ କରବେ ଟ୍ରେନ୍ଟା, ଆଉ ସବୁ ଜିନିଷ୍ ଦେଖବାର୍କେ ପାଇବେ। ତ ଚାଲୁନ୍ ଡାଇରେକ୍ଟ ଭେଟ ପଡ଼ମା ସମ୍ବଲପୁରରେ। ତ ଫାଇନାଲି ଗାଇସ୍, 2ରୁ 2.5 ଘଣ୍ଟା ପରେ ଫାଇନାଲି ପହଞ୍ଚି ସାରିଲୁନ ସମ୍ବଲପୁର ରେଲୱେ ଷ୍ଟେସନକେ, ଦେଖିପାରୁଥିବ। ଆଉ ସମ୍ବଲପୁରକେ କହେମି ବେଲେ ଯେନ୍ଟାକି 11:10କେ ପହଞ୍ଚେଇ ଦଉଛେ ଆମର୍ ସୋନପୁର ପୁରୀ ଏକ୍ସପ୍ରେସ୍। ତ ଇଟା ବୋଧେ ଯେନ୍ଟାକି ଆମର୍ ପହଲା କି 2 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ବୋଧେ, ଯେନ୍ଟାକି ଆମର୍ ସମ୍ବଲପୁର ରେଲୱେ ଷ୍ଟେସନରେ। ଆଉ କହେମି ବେଲେ ଯେନ୍ଟାକି ସମ୍ବଲପୁର ରେଲୱେ ଷ୍ଟେସନ ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ତାମାନେ ବଡ଼ ରେଲୱେ ଷ୍ଟେସନ ବୋଲେ ବି କହିପାରମୁ। ସବୁଆଡ଼ୁ ଟ୍ରେନ୍ ପାଇଯିବେ ସମ୍ବଲପୁରରୁ, ଦେଖିପାରୁଥିବ। ଆଉ କୁହୁଡ଼ି ଦେଖ କେନ୍ତା ହିସାବରେ ଅଛେ ଯେ, ଶୀତ ମାସର୍ ଲାଗି ଷ୍ଟାର୍ଟିଂ ରାତି ହିଁ ତାମାନେ କୁହୁଡ଼ି ହେଇଯାଉଛେ। ଦେଖୁନ୍ କେନ୍ତା ହିସାବେ ହେଲାନ ଯେ ଆମର୍ ସମ୍ବଲପୁର ରେଲୱେ ଷ୍ଟେସନରେ। ଆଉ ଯଦି କହେମି ବେଲେ ଯେନ୍ଟାକି ଆମର୍ ସୋନପୁର ପୁରୀ ଏକ୍ସପ୍ରେସରେ ବହୁତ ଶାନଦାର ଟ୍ରେନ୍ ଜର୍ଣ୍ଣି ଅଛେ। ଆଉ ଯଦି ବି ଆପଣ ବ୍ରହ୍ମପୁର ଯିବାର୍ ଲାଗି ଚାହୁଁଛନ୍, ଇ ରୋଡ଼ରେ ଫୁଲ୍ ଦେଖିପାରବେ କେନ୍ତା କାଣା ସବୁ ସିଷ୍ଟମ୍ ରହେବା, କେନ୍ତା କାଣା ସବୁ ଟାଇମ୍ ରହୁଛେ, ଆପଣମାନଙ୍କୁ ଦେଖଉଛେଁ। ତ ସମ୍ବଲପୁର ରେଲୱେ ଷ୍ଟେସନ 11:10କେ ପହଞ୍ଚଉଛେ ଯେନ୍ଟାକି ଆମର ସୋନପୁର ପୁରୀ ଏକ୍ସପ୍ରେସ୍, ଦେଖିପାରୁଥିବ। ଆଉ ଇନେ ଯେନ୍ଟାକି 5ରୁ 10 ମିନିଟ୍ ବୋଧେ ଅଟକିବା, ଦେଖିପାରୁଥିବ। ଏଇଟା ହଉଛେ ସମ୍ବଲପୁର ରେଲୱେ ଷ୍ଟେସନ। ବର୍ତ୍ତମାନ ଦେଖୁନ୍ ଗାଇସ୍, ସମ୍ବଲପୁର ରେଲୱେ ଷ୍ଟେସନର ନାଇଟ୍ ଭ୍ୟୁ କିଛି ଏନ୍ତା ଅଛେ। ଆଉ ସବୁଆଡ଼େ ଦେଖିଥିବ ଡେଭଲପ୍ କାମ ଚାଲିଛେ, ଯେନ୍ଟାକି ଦେଖିପାରୁଥିବ। ଇ ଜାଗାରେ ବି ଚାଲିଛେ ସମ୍ବଲପୁର ରେଲୱେ ଷ୍ଟେସନରେ। ଆଉ ସବୁ ଜାଗାରେ ଦେଖୁନ୍ ଡଷ୍ଟବିନ୍ର ବି ସୁବିଧା ରହିଛେ ଆମର ସମ୍ବଲପୁରରେ। ତ ବହୁତ ବଢ଼ିଆ ଲାଗ୍ସି ଯେନ୍ଟାକି ଆମର ସବୁ ତାମାନେ ଡେଭଲପ୍ ହେବାର୍ ହଉଛେ ଯେନ୍ଟାକି ଆମର ସବୁ ରେଲୱେ ଷ୍ଟେସନ ମାନଙ୍କୁ।
ତ ହ୍ୟାଲୋ ଗାଇସ୍, ସୋନପୁର ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ଜର୍ଣ୍ଣି ତ ଶାନଦାର ଚାଲିଛେ। ରାତି ଆପଣମାନଙ୍କୁ କିଛି ଦିଶେନି, ତ ମୁଇଁ ବି ଟିକେ ରେଷ୍ଟ ନେଇଯିମି। ତ ଡାଇରେକ୍ଟ ଚାଲୁନ୍ ଭେଟ ପଡ଼ମା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ତ ସମସ୍ତଙ୍କୁ good night.
A few moments later.
ତ ଫାଇନାଲି ଗାଇସ୍, ମୁଇଁ ପହଞ୍ଚି ଗନି ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରକେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ ବଲାଙ୍ଗୀରରୁ ବ୍ରହ୍ମପୁର ଟ୍ରେନ୍ରେ ଆସବାର୍ ଲାଗି ଚାହୁଁଛନ୍ ବେଲେ ଡାଇରେକ୍ଟ ଟ୍ରେନ୍ ନାଇଁନ, ଇ ରୁଟ୍ରେ ଆସିପାରବେ। ଟ୍ରେନ୍ ନମ୍ବର 18422 ସୋନପୁର ପୁରୀ ଏକ୍ସପ୍ରେସ୍ ବଲାଙ୍ଗୀର ରାତି 8:45ରେ ପହଞ୍ଚି ଯାଏସି। ଇ ଟ୍ରେନ୍ ମାଧ୍ୟମରେ ଭୁବନେଶ୍ୱର ପଲେଇ ଆସବେ।
ଆଉ ଆଗକେ କେନ୍ତା କେନ୍ତା କରବେ, ଭିଡ଼ିଓ ମାଧ୍ୟମରେ ସବୁ ଜଣାଯାଇଛେ, ଦେଖିନଉନ୍।
ହ୍ୟାଲୋ ଗାଇସ୍, ଫାଇନାଲି ପହଞ୍ଚି ସାରିଲୁନ ଓଡ଼ିଶାର ରାଜଧାନୀ ଯେନ୍ଟାକି ଭୁବନେଶ୍ୱରକେ। ତ ପାଖାପାଖି କହେମି ବେଲେ ଯେନ୍ଟାକି ବଲାଙ୍ଗୀରରୁ ଆମେ ବାହାରିଥିନୁ 9:30କେ, ଯେନ୍ଟାକି ଭୁବନେଶ୍ୱର ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ 5:15 ହେନ୍ତା ହେଇଗଲା, 5:15, 5:20 ହେଇଗଲା। ତ ଯଦି ବି ଯେ ସୋନପୁରରୁ ଆସୁଛନ୍ କି ବଲାଙ୍ଗୀରରୁ ଆସୁଛନ୍, ଯେନ୍ଟାକି ଆମର ସୋନପୁର ପୁରୀ ଏକ୍ସପ୍ରେସରେ ପହଲା କରି ଆପଣମାନଙ୍କୁ 6 ବଜେ ଟ୍ରେନ୍ ମିଳିଯିବା, ଯେନ୍ଟାକି ରାଜ୍ୟରାଣୀ ଏକ୍ସପ୍ରେସ୍। ତ ବ୍ରହ୍ମପୁର ଯିବାର୍ ଲାଗି କିଛି ଟେନସନ୍ ନାଇଁନ, ଅଚିନ୍ତା, ତାମାନେ ସକାଳୁ ସକାଳୁ ଆପଣମାନଙ୍କୁ ଟ୍ରେନ୍ ମିଳିଯିବା ବ୍ରହ୍ମପୁରର ରାଜ୍ୟରାଣୀ ଏକ୍ସପ୍ରେସ୍, ଯେନ୍ଟାକି ନୋଟିସ୍ କରି ନେବେ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ। ତ ଯେ ବି ଯଦି ଆପଣମାନେ ଆସୁଛନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଆପଣମାନଙ୍କୁ ସକାଳୁ ସକାଳୁ ମିଳିଯିବା ବ୍ରହ୍ମପୁରକେ ଟ୍ରେନ୍, ଯେନ୍ଟାକି 65 ଟଙ୍କା ଜେନେରାଲ ଟିକେଟ୍ରେ ବି ଯାଇପାରବେ। ତ ବ୍ରହ୍ମପୁରକେ ଯିବାର୍ ଲାଗି ଭୁବନେଶ୍ୱରରୁ ତ ସବୁବେଲେ ଟ୍ରେନ୍ ପାଇଯିବେ, ବାକି ସକାଳୁ ସକାଳୁ ଯିବାର୍ ଲାଗି ଏଇଟା ଗୋଟେ ବଢ଼ିଆ ଟ୍ରେନ୍ ଏ, ଯେନ୍ଟାକି ଆମେ ଦେଖିପାରୁଥିବ ୱେଟିଂରେ ଅଛୁ। ତ ମିନିମମ୍ କହେମି ବେଲେ ଆମର ଟ୍ରେନ୍ ଜର୍ଣ୍ଣିଟା 6ରୁ 7 ଘଣ୍ଟା ବୋଧେ ହେଇସାରିଲାନ, ଯେନ୍ଟାକି ଆମେ 6 ନମ୍ବର ପ୍ଲାଟଫର୍ମରେ ଲଗେଇଥିଲା, ଯେନ୍ଟାକି ଆମର ସୋନପୁର ପୁରୀ ଏକ୍ସପ୍ରେସ୍। ଆଉ ଏଛେନ୍ ଯେନ୍ଟାକି ଆମେ ବ୍ରହ୍ମପୁର ଯିବାର୍ ଲାଗି ବାହାରି ପଡ଼ଲୁନ, ଯେନ୍ଟାକି ଆମର 5 ନମ୍ବର ପ୍ଲାଟଫର୍ମରେ ଅଛୁ ବର୍ତ୍ତମାନ, ଦେଖିପାରୁଥିବ। ଯଦି ବି ଆପଣମାନେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଛନ୍ ବେଲେ ମାତ୍ର 160 କିଲୋମିଟର ପଡ଼ବା, ଯେନ୍ଟାକି ଆପଣମାନଙ୍କୁ ତାର ଦାମ ପଡ଼ବା ମାତ୍ର 60ରୁ 70 ଟଙ୍କା। ତ ଯୁଡ଼ି କରି ରହୁନ୍, ଲାଷ୍ଟ ତକ୍ ଦେଖୁନ୍। ଟ୍ରେନ୍ ନମ୍ବର 18117 ରାଜ୍ୟରାଣୀ ଏକ୍ସପ୍ରେସ୍ ଦେଖିପାରୁଥିବ, ଏଣ୍ଟର କରୁଛେ ଭୁବନେଶ୍ୱର ରେଲୱେ ଷ୍ଟେସନକେ। ଡାଇରେକ୍ଟ ଯେନ୍ଟାକି ରାଉରକେଲା ଗୁଣପୁର ଏଇଟା। ତ ଡିପାର୍ଚର କରୁଛେ, ଦେଖିପାରୁଥିବ, ରାଜ୍ୟରାଣୀ ଏକ୍ସପ୍ରେସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ତ ଯଦି କହେମି ବେଲେ ଯେନ୍ଟାକି ମୋର୍ ଫାଷ୍ଟ ଏକ୍ସପ୍ଲୋର ଏଇଟା, ଯେନ୍ଟାକି ଭୁବନେଶ୍ୱରରୁ ବ୍ରହ୍ମପୁର ଟ୍ରେନ୍ରେ। ତ ବହୁତ ମଜା କର୍ମା ଦେଖୁନ୍। ଆଉ ଟ୍ରେନ୍ ନମ୍ବର ହଉଛେ 18117, ଦେଖିପାରୁଥିବ। ଆଉ ବର୍ତ୍ତମାନ ଟାଇମ୍ ହେଇଛେ ଯେନ୍ଟାକି 6:20ରୁ 6:21 ହେଇଛେ। ପାଖାପାଖି କହେମି ବେଲେ 20-21 ମିନିଟ୍ ଡିଲେ ଅଛେ। ଆଉ ପ୍ଲାଟଫର୍ମ ନମ୍ବର 5ରୁ ଏଇଟା ଛାଡ଼ୁଛେ, ଦେଖିପାରୁଥିବ, ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଉ ଟ୍ରେନ୍ ଜର୍ଣ୍ଣି ଯେନ୍ଟାକି ଆମର 160 କିଲୋମିଟର ରହେବା, ଆଉ 160 କିଲୋମିଟରରେ 3 ଘଣ୍ଟା ରହିପାରେ ଯେନ୍ଟାକି ଆମର ଜର୍ଣ୍ଣି। ଚିଟିମିଟି ସବୁ କଭର କରବାର୍ ଲାଗି ଟ୍ରାଏ କରମି ଆପଣମାନଙ୍କୁ। ତ ଫାଇନାଲି ଗାଇସ୍, ପହଞ୍ଚି ସାରିଲୁନ ଆମର ପହଲା ହୋଲ୍ଡକେ, ଯେନ୍ଟାକି ଆମର ଖୋର୍ଦ୍ଧା ଜଙ୍କସନ୍। ଦେଖିପାରୁଥିବ, ଆମର ରାଜ୍ୟରାଣୀ ଏକ୍ସପ୍ରେସ୍ ପହଲା ହୋଲ୍ଡ ଖୋର୍ଦ୍ଧା ଜଙ୍କସନ୍ ପହଞ୍ଚି ସାରିଲୁନ, ଯେନ୍ଟାକି ଟାଇମ୍ ହଉଛେ 7 ବାଜିଛେ। ଆଉ ଏଣ୍ଟର କରୁଛୁଁ ଖୋର୍ଦ୍ଧା ଜଙ୍କସନ୍କେ, ଯେନ୍ଟା ଖୋର୍ଦ୍ଧା ରେଲୱେ ଷ୍ଟେସନ୍ ଦେଖିପାରୁଥିବ। ମର୍ଣ୍ଣିଂର ସକାଳ ସକାଳ ଟାଇମ୍, ଟିକେ ଟିକେ କୁହୁଡ଼ି ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଦେଖିପାରୁଥିବ ଏନ୍ତା କିଛି ଅଛେ।
ତ ବର୍ତ୍ତମାନ ଦେଖିପାରୁଥିବ, ଖୋର୍ଦ୍ଧା ଜଙ୍କସନରେ ଆମର ଅଟକିଛେ ଟ୍ରେନ୍ଟା। ଦେଖିପାରୁଥିବ, ଆମେ ପହଞ୍ଚି ସାରିଲୁନ ଆମର ସେକେଣ୍ଡ ହୋଲ୍ଡକେ, ଯେନ୍ଟାକି ନିରାକାରପୁର, ଯେନ୍ଟାକି ହୋଲ୍ଡ ଦେଖିପାରୁଥିବ। ଆଉ ଇନା କିଛି ଏନ୍ତା ଭିଡ଼ ଅଛନ୍, ଦେଖୁନ୍। ବର୍ତ୍ତମାନ 2 ମିନିଟ୍ ଅଟକି ସାରିଲା ପରେ ଡିପାର୍ଚର କରିଛେ ବାଲୁଗାଁ ରେଲୱେ ଷ୍ଟେସନରୁ, ଦେଖିପାରୁଥିବେ।
ତ ହ୍ୟାଲୋ ଗାଇସ୍, ପହଞ୍ଚି ସାରିଲୁନ ଓଡ଼ିଶାର ଓଲ୍ଡେଷ୍ଟ ସିଟି ବା ସିଲ୍କ ସିଟି ବ୍ରହ୍ମପୁର। ଟାଇମ୍ ହଉଛେ ସକାଳ 9:15। ଯଦି ବି ଆପଣ ବଲାଙ୍ଗୀରରୁ ବ୍ରହ୍ମପୁର ଆସବାର୍ ଲାଗି ଚାହୁଁଛନ୍, ଟ୍ରେନ୍ରେ ଆସିପାରବେ ଆଉ ଇ ଜିନିଷ୍ ଫଲୋ କରବେ। ଆମର ଆଜି ଟ୍ରେନ୍ ଜର୍ଣ୍ଣିଟା ବଲାଙ୍ଗୀରରୁ ବ୍ରହ୍ମପୁର କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ସିଓର ବତାବେ। ଆଉ ଏନ୍ତା କେନ୍ କେ ଟ୍ରେନ୍ ଜର୍ଣ୍ଣି କର୍ମା, କମେଣ୍ଟ ସେକ୍ସନରେ ବି କହିବେ। ତ ସମସ୍ତଙ୍କୁ ଜୁହାର ଆଉ କମେଣ୍ଟ ସେକ୍ସନରେ ସିଓର ବତାବେ କେନ୍ତା ଲାଗଲା ଯେ, ଆଉ ସମସ୍ତଙ୍କୁ thank you.